ମଧ୍ୟ ଆପଣ ଫର୍ମ ପକାଇ ପଇସା ମଧ୍ୟ ଆପଣ ଉଠାଇ ସାରିବେନି। ତ ଯେଉଁମାନେ ସେକେଣ୍ଡ ଫର୍ମ ପକାଇଥିଲେ, ତ ସେକେଣ୍ଡ ଫର୍ମ ମାନଙ୍କର ମଧ୍ୟ ଆସିଯାଇଛି ରିପୋର୍ଟ, ଯାହା ଆଜି ମୁଁ ଆପଣମାନଙ୍କୁ କହିଥିଲି। ଆଉ ସେମାନଙ୍କର ପଇସା ତାରିଖ, କେଉଁଦିନ ତାଙ୍କୁ ପଇସା ମିଳିବ, ତା ତାରିଖ ମଧ୍ୟ ଆପଣମାନଙ୍କର ଆସିଯାଇଛି, ତ ଯାହାକି ମୁଁ ଏଇ ଭିଡ଼ିଓରେ କହିଛି। ଆଉ ଆପଣଙ୍କୁ ପଇସା ମିଳିବ କି ନାହିଁ, ତ ଯଦି ଏଇ ଫର୍ମରେ ଆପଣଙ୍କର ନାଁ ଅଛି, ତାହେଲେ ନିହାତି ଆପଣମାନଙ୍କୁ ଫର୍ମ ମିଳିବ। ଆଉ କିପରି ଦେଖିବେ ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି କି ନାହିଁ, ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ, ସବୁ କିପରି କରିବେ ଦେଖିନେବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ସେକେଣ୍ଡ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ମାନେ ଲିଷ୍ଟ ଆସିସାରିଛି। ତ ଆପଣ ଏଇଠି କ୍ଲିକ୍ କରି ମାନେ କାଳିଆ.co. ୱେବସାଇଟ୍ରେ ଯାଇ ହିତାଧିକାରୀ ଯାଇ ଆପଣମାନଙ୍କୁ ତ ମୁଁ କହିଛି ଆଗରୁ, ଏଇଭଳି ଦେଖିପାରିବେ। ତ ଏଇଠି ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରି ଆପଣମାନେ ଇଏ ସବୁ ସିଲେକ୍ଟ କରିସାରିଲା ପରେ ତ ଏଇଠି ଭ୍ୟୁ ଅପସନ୍ ମାରିଦିଅନ୍ତୁ। ତାପରେ ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତ ଆସିଯିବ। ତ ଏଇଠି ପଞ୍ଚାୟତରେ ଆପଣମାନଙ୍କର ସବୁ ପଞ୍ଚାୟତ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇଠି ଗୋଟେ ସାଇଡ଼୍ରେ ଦେଖିପାରୁଥିବେ PDF option ଅଛି, ତାର ଉପରେ କ୍ଲିକ୍ କରି ତ ଏଇଠି ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାର ଅଛି। ତ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ହିଁ ଯାଇ ଆପଣମାନେ ୟା ଭିତରକୁ ଏଣ୍ଟ୍ରି କରିବେ, ନହେଲେ ଆପଣଙ୍କୁ ଡାଉନଲୋଡ଼ କରିପାରିବେ ନାହିଁ। ତ ଦେଖିପାରୁଥିବେ କ୍ୟାପଚା, ଆପଣ ଆରାମସେ ଏଇଠି ଯାହା ସବୁ ଲେଖାଯାଇଛି, ଏଇଟା ହେଉଛି ଆପଣଙ୍କର କ୍ୟାପଚା। ତ ଏଇଠି ଲେଖିସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା କ୍ୟାପ୍ ମାରିସାରିଲା ପରେ ତ ଦେଖିପାରୁଥିବେ ସବମିଟ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ସମସ୍ତଙ୍କ ନାଁ ଆସିଯାଇଛି। ତ ଏଇ ମେନ୍ କଥା ହେଉଛି, ଏଇ ଯେଉଁମାନଙ୍କର ଏଇଠି ନାଁ ଆସିଛି, ତ ଏଇମାନଙ୍କୁ ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଏଇମାନଙ୍କର ଟଙ୍କା 7 ତାରିଖ ଭିତରେ ମିଳିଯିବ ବୋଲି ମାନେ ଯାହା ଆସିଛି। ତ ଦେଖିପାରୁଥିବେ, ଯାହା ଆପଣଙ୍କୁ ଯାହା ଫେବୃଆରୀ 7 ଭିତରେ ଆପଣମାନଙ୍କର ଟଙ୍କା ଆସିଯିବ, ଯାହା ମୁଁ ଶୁଣିବାକୁ ପାଇଛି। ତ ଆପଣମାନେ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାର ଅଛି। ତ ମେନ୍ କଥା ହେଲା, ଆପଣ ଦେଖିଦିଅନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ତ 7 ତାରିଖ ଯାହା ଆସିଛି ନ୍ୟୁଜ୍, 7 ତାରିଖ ଭିତରେ ଆପଣମାନଙ୍କର ଟଙ୍କା ମିଳିଯିବ। ତ ଆପଣମାନେ କିପରି ଚେକ୍ କରିବେ ଯେ ଆପଣଙ୍କର ମାନେ ଟଙ୍କା ମାନେ ଯେଉଁ ଲିଷ୍ଟରେ ନାହିଁ ଇଏ ହେଇଛି କି ନାହିଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇଏ ହେଇଛି କି ନାହିଁ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ବା ଆପଣଙ୍କର ଯେଉଁ ଅଛି, ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ବା ଠିକ୍ ଠିକ୍ ସବୁ ତଥ୍ୟ ଯାଇଛି କି ନାହିଁ, ତ ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଏଇଠି ସର୍ଚ୍ଚ କରିବାର ଅଛି। ତ ଫାର୍ମର ରେଜିଷ୍ଟ୍ରେସନ୍, ତ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ, ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତାପରେ ଫୁଡ୍ ଓଡ଼ିଶା ପୋର୍ଟାଲ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ତ ଯେତେବେଳେ ସର୍ଚ୍ଚ କରିଦେବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଏଭଳି ଫର୍ମ ଆସିଯିବ। ତ ଏଇ ଫର୍ମଟିକୁ ଆପଣଙ୍କୁ ତ ଆପଣଙ୍କ ସାମନେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ପ୍ରଥମେ ଦେଖିପାରୁଥିବେ, ଏଇଠି ଗୋଟେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି। ତ ଏଇ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏଇଟା ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କ ସବୁ ଦେଇଦିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ କ'ଣ। ତ ଏଇଠି ଆପଣଙ୍କୁ ଗୋଟେ ବ୍ଲକ୍ ନମ୍ବର ଅଛି। ତ ଏଇଠି ଆପଣ ବ୍ଲକ୍ ନମ୍ବର ମଧ୍ୟ ଆପଣମାନେ ଏଇଠି ସବୁ ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି ମୋ ବ୍ଲକ୍ ଖୋଜୁଛି। ତ ଦେଖିପାରୁଥିବେ, ବ୍ଲକ୍ ଏଇଠି ଦେଇସାରିଲା ପରେ ତ ମେନ୍ କଥା ହେବ, ଆପଣଙ୍କୁ ଯଦି ଆପଣ ଜାଣିଛନ୍ତି, ଆପଣଙ୍କର ଫାର୍ମର ନେମ୍ ଯଦି ଜାଣିଛନ୍ତି, ତାହେଲେ ଏଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ଯଦି ଜାଣିନଥାନ୍ତି, ତ ଏଇଠି ଗୋଟେ ସୋସାଇଟି ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ସୋସାଇଟିରେ ଆପଣଙ୍କ ଯେଉଁ ବ୍ଲକ୍ ନେଇକି ଗୋଟେ ସୋସାଇଟି ଥାଏ, ତ ଏଇ ସୋସାଇଟି ଆପଣଙ୍କୁ ଦେଇଦେବାର ଅଛି। ତ ଆପଣଙ୍କ ବ୍ଲକ୍ ନାମରେ ଗୋଟେ ବ୍ଲକ୍ ଆଉ ନମ୍ବର ଥିବ। ତ ଦେଇସାରିଲା ପରେ ଏଇଠି ଗୋଟେ ଶୋ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ପୁରା ଏଇଠି ଦେଖିପାରୁଥିବେ, ବହୁତ ସାରା ସମସ୍ତଙ୍କର ନାଁ ଅଛି। ଟିକେ ଆପଣଙ୍କୁ ଏଇଠି ମାନେ ପ୍ରୋବ୍ଲେମ୍ ହେବ ଖୋଜିବା ପାଇଁ। ତ ଆପଣଙ୍କ ଯଦି ଫାର୍ମର ID ଅଛି, ଯଦି ନାଁ ଜାଣିଛନ୍ତି, ଫାର୍ମର କେଉଁ ନାଁରେ ଯେଉଁ ଆପଣଙ୍କର ID ବନାଯାଇଛି, ତାହେଲେ ଆପଣମାନେ ଏଇଠି ସବୁ କିଛି କରିପାରିବେ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପେଜ୍ ଅଛି। ଆପଣଙ୍କୁ ଟିକେ ମୁଁ କହିଲି ପ୍ରୋବ୍ଲେମ୍ ହେବ, କାହିଁକିନା ଆପଣ ବ୍ଲକ୍ ନେଇକି ପୁରା ସବୁ ଏଇଠି ରିପୋର୍ଟ ଦିଆଯାଇଛି। ଆପଣଙ୍କର ଗ୍ରାମ ପଞ୍ଚାୟତ ଯଦି ଦେଇକି ଦିଆଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା ମୋ ଜାଣିବାର। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣଙ୍କ ନାଁ ମିଳିଗଲା, ତ ଏଇଠି ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଗୋଟେ ପ୍ରିଣ୍ଟ ଅପସନ୍ ଅଛି। ତ ଏଇ ପ୍ରିଣ୍ଟ ଅପସନ୍ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ, ଆଉ ତାଙ୍କ ଘର ଦେଖିପାରୁଥିବେ, ଚାଷୀର ନାମ ଏଇଠି ଦେଖିପାରୁଥିବେ ଜଗବନ୍ଧୁ ପ୍ରଧାନ। ତ ଚାଷୀର ନାମ ଇଂରାଜୀରେ। ତ ଏଇଠି ସବୁ ଦେଖିପାରୁଥିବେ, ପୁରା ରିପୋର୍ଟ ଏଇଠି ଆସିଗଲା। ତ ଆପଣମାନେ ପୁରା ଦେଖିପାରୁଥିବେ, ଏମିତି ମଧ୍ୟ ତାର ପିନ୍କୋଡ଼୍ ମଧ୍ୟ ଅଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଇଏରେ। ତ ଏମିତି ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଯାହାଫଳରେ ଆପଣଙ୍କ ଲାଷ୍ଟ ଚାରି ଡିଜିଟ୍ ଦେଖେଇବ, ତ ଆପଣଙ୍କୁ ଫୁଲ୍ ଦେଖେଇବ ନା। ଯଦି ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମାନେ ଯେଉଁ ଆପଣଙ୍କର ଫାର୍ମର ID ଏଇଠି ଏଣ୍ଟର କରିବାର ଅଛି, ଯାହାଫଳରେ ଆପଣମାନେ ଦେଖିପାରିବେ। ତ ଯଦି ଏଇଥିରେ ଆପଣଙ୍କର ନାମ ଅଛି, ତାହେଲେ ନିହାତି ଆପଣମାନଙ୍କୁ ଟଙ୍କା ଆସିବ। ତ ଥରେ ଏଇଟାକୁ ଭିଜିଟ୍ କରି ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ ନାମ ଅଛି ନାହିଁ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ବାଏ।